ସେକ୍ସ ରାକେଟ୍ ଧରାପଡ଼ିବା ପରେ ଓୟୋ ହୋଟେଲ ସିଲ୍। ରାଜଧାନୀ କଳିଙ୍ଗନଗର ହିମାବତୀ ପ୍ୟାଲେସକୁ ସିଲ୍ କଲା କମିଶନରେଟ୍ ପୋଲିସ। ଅନ୍ୟପକ୍ଷରେ ମାଲିକ ଏବଂ ତାଙ୍କ ସହଯୋଗୀ ଫେରାର ହୋଇଯାଇଛନ୍ତି। ଉଭୟଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଛି police.
OYO hotel seal. Sex racket ଧରାପଡ଼ିବା ପରେ ଆକ୍ସନକୁ ଆସିଛି କମିଶନରେଟ୍ ପୋଲିସ। କଳିଙ୍ଗନଗରରେ ଥିବା ହିମାବତୀ ପ୍ୟାଲେସ୍ ସିଲ୍। ଗ୍ରାହକ ବେଶରେ ନିଜେ ଆସିଲେ ଭରତପୁର ଥାନା ଆଇଆଇସି। ଏହାପରେ ରୁମ୍ ଭିତରେ ଚାଲୁଥିବା ଅନୈତିକ କାରବାରର ଗୁମର ପଦାରେ ପଡ଼ିଥିଲା। ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଉଦ୍ଧାର 8 ଯୁବତୀଙ୍କ ମଧ୍ୟରେ ଜଣେ ଖୋର୍ଦ୍ଧାର ହୋଇଥିବା ବେଳେ ଅନ୍ୟ 7 ଜଣ ପଶ୍ଚିମବଙ୍ଗର। ସମସ୍ତଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ହୋଟେଲରୁ ଗୋଟିଏ କାର୍, 3ଟି ବାଇକ୍, 10ଟି ମୋବାଇଲ ଫୋନ୍ ଏବଂ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି।
ଗୋଟେ ଓୟୋ ହୋଟେଲ ଅଛି, ଯାହାର ନାଁ ଅଛି ହିମାବତୀ ପ୍ୟାଲେସ୍, K2 ଅଞ୍ଚଳରେ ଚାଲୁଥିଲା, ଭରତପୁର ଥାନା ଅଞ୍ଚଳରେ। ତ ସେଠି କିଛି ଅନୈତିକ ବାହାର ଯୁବତୀ, ବଙ୍ଗୀୟ ଯୁବତୀ ଥିବାର ଓ ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାର ଖବର ମିଳିଥିଲା। ଏହି ଖବର ପାଇବା ପରେ ଆମର ଥାନାର ଷ୍ଟାଫ୍, ଆଇଆଇସି ଏମାନେ ସବୁ ରେଡ୍ କରିଥିଲେ ଏବଂ ରେଡ୍ କରିବା ସମୟରେ ତ ସମୁଦାୟ 7 ଜଣ ବଙ୍ଗୀୟ ଯୁବତୀ ଏବଂ ଜଣେ ଖୋର୍ଦ୍ଧା ଅଞ୍ଚଳର ଯୁବତୀ ଉଦ୍ଧାର ହୋଇଥିଲେ ଏବଂ 2 ଜଣ ଲୋକ ମଧ୍ୟ ଗିରଫ ହୋଇଛନ୍ତି। ସେମାନେ ସେଇ ଅନୈତିକ କାର୍ଯ୍ୟରେ ସେମାନଙ୍କୁ ଲିପ୍ତ କରି ସେ ପଇସା ରୋଜଗାର କରୁଥିଲେ।
ଦଲାଲ ଏବଂ ଗ୍ରାହକ ଗିରଫ ହୋଇଥିବା ବେଳେ ମାଲିକ ସଂଗ୍ରାମ ଏବଂ ସହଯୋଗୀ ଚମ୍ପଟ ମାରିଛନ୍ତି। 2 ଦିନ ତଳେ ଜଣେ ଗ୍ରାହକଙ୍କଠାରୁ ଦଲାଲ ସନ୍ତୋଷ ଅଧିକ ଟଙ୍କା ନେବାରୁ ସେ ଖବର ଦେଇଥିଲେ ପୋଲିସକୁ। ଆଉ ଏହାପରେ ଓୟୋ ହୋଟେଲ ନାଁରେ କ'ଣ ଚାଲିଥିଲା ସବୁକିଛି ଧରା ପଡ଼ିଯାଇଥିଲା।
ଏବଂ ତାର ଯେଉଁ ମାଲିକ, ଯିଏ ଓୟୋ ହୋଟେଲ ଚଲାଉଛନ୍ତି, ସେ ତାଙ୍କ ସହିତ ଆଉ ଜଣେ ସହଯୋଗୀ ସେତେବେଳେ ଅନୁପସ୍ଥିତ ଥିଲେ। ତ ସେମାନେ ମଧ୍ୟ ଏହାପରେ ତାପରେ ଖୋଜିବାରୁ ସେମାନେ ମଧ୍ୟ ମିଳିନାହାନ୍ତି। ବର୍ତ୍ତମାନ 2 ଜଣ ଗିରଫ ହୋଇଛନ୍ତି ଏବଂ 8 ଜଣ ବଙ୍ଗୀୟ ଯୁବତୀ, 7 ଜଣ ବଙ୍ଗୀୟ ଯୁବତୀ ଓ ଜଣେ ଓଡ଼ିଆ ଖୋର୍ଦ୍ଧା ଯୁବତୀ ସେମାନେ ଉଦ୍ଧାର ହୋଇଛନ୍ତି।
ଏଭଳି ଭାବରେ ଭରତପୁର ଅଞ୍ଚଳର କଳିଙ୍ଗ ବିହାରରେ ସେକ୍ସ ରାକେଟ୍ ଠାବ ପରେ ଖୋଲିଛି ଅସଲ ରହସ୍ୟ। ମୋଟା ଅଙ୍କର ଟଙ୍କା କମାଉଥିଲେ ଦଲାଲ ଓ ମାଲିକ। ଦଲାଲ ଓ ଗ୍ରାହକ ଗିରଫ ହୋଇଥିବା ବେଳେ କିନ୍ତୁ ଫେରାର ହୋଇଯାଇଛି ମାଲିକ। ଭରତପୁର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆରମ୍ଭ କରିଛି ତନାଘନା। ମାଲିକ ଗିରଫ ପରେ ଆହୁରି ଖୋଲିବ ସେକ୍ସ ରାକେଟ୍ର ଲିଙ୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।